ରାଜ୍ୟର ସମସ୍ତ ବାର୍ରେ ବନ୍ଦ ହେବ ଡ୍ୟାନ୍ସ। ସ୍କୁଲ କଲେଜ ପାଖରେ ମଧ୍ୟ ରହିବ ନାହିଁ ମଦ ଦୋକାନ। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କର ବଡ଼ ବୟାନ। ଚୋରା ମଦ କାରବାର ବନ୍ଦ ପାଇଁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଲିଲା ଭିତର ରତ୍ନଭଣ୍ଡାର। ଖାଲି ସିନ୍ଧୁକ ଏବଂ ଆଲମିରା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ତଦାରଖ କମିଟି ସହ ଅଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସ୍ଥିତି ଯାଞ୍ଚ ପରେ ଏସ୍ଆଇ ପକ୍ଷରୁ ହେବ ମରାମତି। ଦିନ 1ଟାରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। କେନାଲରେ ଅର୍ପଣ ଚାଉଳ ଫିଙ୍ଗିବା ଘଟଣାକୁ ଉପମୁଖ୍ୟମନ୍ତ୍ରୀଙ୍କର ନିନ୍ଦା। କହିଲେ, ଗାଁ ଗଣ୍ଡାରୁ ଶ୍ରୀଜୀଉଙ୍କ ନାଁରେ ଆଦାୟ ଚାଉଳ ଖତ ହେବା ଦୁର୍ଭାଗ୍ୟଜନକ। ମହାପ୍ରସାଦ ପାଇଁ ମାଗି ନେଇ ନଈନାଳରେ ଫିଙ୍ଗିଦେବା ଦୁଃଖଦାୟକ। ବରଗଡ଼ରେ ତାତିଲେ ଚାଷୀ, ଫିଙ୍ଗିଲେ ସ୍ମାର୍ଟ ମିଟର। ବିଜୁଳି ବିଲ୍କୁ ନେଇ ଟାଟା ପାୱାର ବିରୋଧରେ ଗର୍ଜିଲେ କୃଷକ। ଭଟଲି ଟାଟା ଅଫିସ ଆଗରେ ହଜାର ହଜାର ଚାଷୀଙ୍କର ବିରୋଧ ପ୍ରଦର୍ଶନ। ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ବିଧାନସଭାରେ ମଦକୁ ନେଇ ମହାଭାରତ। ଶୂନ୍ୟକାଳରେ ବି ଶାସକ ବିରୋଧୀ ମୁହାଁମୁହିଁ। ଗୃହରେ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ। ଆଇସିୟୁରେ 6 ଜଣ, ଭେଣ୍ଟିଲେଟରରେ 2 ଜଣ, ୱାର୍ଡରେ ଅଛନ୍ତି 7 ଜଣ। ପ୍ରଶ୍ନକାଳରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ପ୍ରତିବାଦ କରିଥିଲେ ବିରୋଧୀ। ଏସ୍ଆର୍ଟିସିର ସିଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆରମ୍ଭରୁ ମିଳିଲା ପୁଳା ପୁଳା ସୁନା। ଚିଫ୍ ଆକାଉଣ୍ଟସ୍ ଅଫିସର ବିଜୟ କୁମାର ମଙ୍ଗରାଜଙ୍କ ଭୁବନେଶ୍ୱର ଏବଂ ବାରିପଦା ଘର କାର୍ଯ୍ୟାଳୟରେ ସମେତ 7ଟି ସ୍ଥାନରେ ରେଡ୍। କେରଳରେ ବି ରହିଛି ବିଳାସପୂର୍ଣ୍ଣ ଘର। ଏବଂ ନେପାଳରେ ନଦୀକୁ ଖସିଲା ଭାରତୀୟ ଯାତ୍ରୀବାହୀ ବସ୍। ପୋଖରାରୁ କାଠମାଣ୍ଡୁ ଯାଉଥିବା ବେଳେ ଦୁର୍ଘଟଣା। 14 ଜଣଙ୍କର ମୃତ୍ୟୁ ସୂଚନା। ଯାତ୍ରା କରୁଥିଲେ 40 ଜଣ ଭାରତୀୟ।